ପ୍ରକୃତରେ ବେଇମାନ କିଏ? ନବୀନ ପଟ୍ଟନାୟକ ବେଇମାନ ନା ଜୟ ଢୋଲକିଆ ବେଇମାନ? ଏ ବେଇମାନ ଶବ୍ଦକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ନୂଆପଡ଼ା ଉପନିର୍ବାଚନର ବର୍ତ୍ତମାନ ପାଇଁ ତାତି ବଢ଼ିଛି। ତେବେ ନବୀନ ପଟ୍ଟନାୟକଙ୍କର ଏ ଗୋଟିଏ ଶବ୍ଦ, ବେଇମାନ ଶବ୍ଦ, ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ଯଦି ଦେଖିବା, କୋମନାରେ ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚାରର ମଙ୍ଗ ଧରିଥିଲେ ଏବଂ ନିଜ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୋରିଆଙ୍କ ପାଇଁ ଭୋଟ ମାଗୁଥିଲେ, ସେହି ସମୟରେ ନିଜ ଭାଷଣରେ ନବୀନ କହିଥିଲେ କି ନୂଆପଡ଼ାବାସୀ, ବିଜେଡି ଏବଂ ବ୍ୟକ୍ତିଗତ ଭାବରେ ମୋ ସହିତ ଜୟ ଢୋଲକିଆ ବେଇମାନ କରିଛନ୍ତି, ଆଉ ଏ ବେଇମାନର ପ୍ରତିଶୋଧ ନୂଆପଡ଼ାବାସୀ ଭୋଟରେ ଦେବେ ବୋଲି ନବୀନ ନିଜ ଭାଷଣରେ କହିବା ପରେ ଏବେ ଏ ବେଇମାନ ଶବ୍ଦକୁ ନେଇ ରାଜନୀତି ସରଗରମ ରହିଛି। ଏହାକୁ କାଉଣ୍ଟର କରିଛନ୍ତି ଜୟ ଢୋଲକିଆ। ଜୟ ଢୋଲକିଆ କହିଛନ୍ତି ସାମ୍ବାଦିକ ସମ୍ମିଳନୀ କରି କି ବାପା ଯେତେବେଳେ ଅସୁସ୍ଥ ଥିଲେ, ବାପା ଏମିତିକି ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ମଧ୍ୟ ନବୀନ ଏଠାକୁ ଆସିନଥିଲେ, କିନ୍ତୁ ଏବେ ଆସିଛନ୍ତି ଭୋଟ ପାଇଁ। ଏମିତିକି ବାପା ଯେତେବେଳେ ମେଡ଼ିକାଲରେ ଥିଲେ, ସେତେବେଳେ ଦଳ ଏକ ଟଙ୍କା ବି ଖର୍ଚ୍ଚ କରିନି। ମୁଁ ବାରମ୍ବାର ଫୋନ୍ କରିଛି କଥା ହେବା ପାଇଁ, କିନ୍ତୁ କେବେ ମଧ୍ୟ ମୋତେ ସୁଯୋଗ ଦିଆଯାଇ ନାହିଁ ନବୀନଙ୍କ ସହିତ କଥା ହେବା ପାଇଁ। ଆଉ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ସେ କହିଛନ୍ତି କି ନବୀନ ସବୁବେଳେ ରାଜେନ୍ଦ୍ର ଢୋଲକିଆଙ୍କୁ ସମ୍ମାନ କରୁଥିଲେ। ଏମିତିକି ଯେତେବେଳେ ଚେନ୍ନାଇରେ ରାଜେନ୍ଦ୍ର ଢୋଲକିଆ ଚିକିତ୍ସିତ ହେଉଥିଲେ, ନବୀନ ବାରମ୍ବାର କଥା ହେଉଥିଲେ ଏବଂ ଯେତେବେଳେ ତାଙ୍କ ମର ଶରୀର ଚେନ୍ନାଇରୁ ଓଡ଼ିଶା ଆସିଥିଲା, ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟବସ୍ଥା ମଧ୍ୟ ନବୀନ କରିଥିଲେ। ବିଜେଡି ସବୁବେଳେ ରାଜେନ୍ଦ୍ର ଢୋଲକିଆଙ୍କୁ ସାହାଯ୍ୟ କରିଛି ଆଉ ବିଜେଡି ସବୁବେଳେ ରାଜେନ୍ଦ୍ର ଢୋଲକିଆଙ୍କୁ ସମ୍ମାନ କରିଛି। କିନ୍ତୁ ଜୟ ଢୋଲକିଆ କିଭଳି ଭାବେ ବିକ୍ରି ହୋଇଗଲେ? ଦିଲ୍ଲୀରେ ଏମିତି କ'ଣ ଡିଲ୍ ହୋଇଗଲା? ସେ ପୂର୍ବରୁ କହୁଥିଲେ ବିଜେଡି ଲଢ଼ିବେ ବୋଲି, ରାତାରାତି ଦିଲ୍ଲୀରେ ଏମିତି କ'ଣ ଡିଲ୍ ହେଲା ଯାହାଫଳରେ କି ସେ ବିଜେଡି ଛାଡ଼ି ବିଜେପିରେ ମିଶି ଆଜି ବିଜେପିର କଥା କହୁଛନ୍ତି? ତେବେ ବେଇମାନ ଶବ୍ଦ ବର୍ତ୍ତମାନ ପାଇଁ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଜେଡି କହୁଛି ବିଜେପି ତଥା ଜୟ ଢୋଲକିଆ, ବିଜେପିର ଯେ ପ୍ରାର୍ଥୀ ନୂଆପଡ଼ାରେ, ସେ ଦଳ ସହିତ ବେଇମାନି କରିଛନ୍ତି। ଏପଟେ ବିଜେପି କହୁଛି ନବୀନ, ଅର୍ଥାତ୍ ଜୟ ଢୋଲକିଆ କହୁଛନ୍ତି ନବୀନ ଆମ ପରିବାର ସହିତ ବେଇମାନି କରିଛନ୍ତି, ବିଜେଡି ଆମ ପରିବାର ସହିତ ବେଇମାନି କରିଛନ୍ତି। ମୋ ବାପାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଥିବାବେଳେ ମଧ୍ୟ ଆସିଲେ ନାହିଁ, ସେ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ମଧ୍ୟ ଆସିଲେ ନାହିଁ। ଏପଟେ ସଞ୍ଜୟ ଦାସ ବର୍ମା କହୁଛନ୍ତି କି ତାଙ୍କ ସ୍ୱାସ୍ଥ୍ୟ ଯେତେବେଳେ ସେ ମେଡ଼ିକାଲ ଆଡ଼ମିଟ୍ ହୋଇଥିଲେ ବା ତାଙ୍କ ଯେତେବେଳେ ଚିକିତ୍ସା ହେଉଥିଲା, ଦଳ ସବୁ ବୁଝିଛି। ଏମିତିକି ତାଙ୍କ ମର ଶରୀରକୁ ଚାର୍ଟାର୍ଡ ଫ୍ଲାଇଟ୍ରେ ଚେନ୍ନାଇରୁ ଭୁବନେଶ୍ୱର ଅଣାଯାଇଛି ବିଜେଡି ମାଧ୍ୟମରେ ବା ନବୀନଙ୍କ ପ୍ରୟାସରେ। ତେବେ ଏ ବେଇମାନ ଆରୋପ ପ୍ରତ୍ୟାରୋପ ବ୍ୟକ୍ତିଗତ ସ୍ତରକୁ ଆସିଛି ଏବଂ ଏହା ନୂଆପଡ଼ା ଉପନିର୍ବାଚନକୁ କେତେ ପ୍ରଭାବିତ କରିବ, ଏହା କାହା ପାଇଁ ବୁମେରାଙ୍ଗ ହେବ, ଏହା କାହା ପାଇଁ ସଫଳ ହେବ, ତାହା ତ ଯେତେବେଳେ ନିର୍ବାଚନ ଫଳାଫଳ ଆସିବ ଜଣାପଡ଼ିବ। କିନ୍ତୁ ରାଜନୀତିରେ ବ୍ୟକ୍ତିଗତ ସ୍ତରକୁ ଯାଇ ଏଭଳି ଶବ୍ଦ ବ୍ୟବହାର କରିବାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।